ପାରାଦୀପର ମଧୁବନ ଛକରେ ସିୟୁଏସ୍ ଷ୍ଟିଭେଡର୍ସ କମ୍ପାନୀର ଜେନେରାଲ ମ୍ୟାନେଜରଙ୍କୁ ହତ୍ୟା ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ପୋଲିସ ଏତଲା ଥିବା ଲୋକଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଶିଳ୍ପପତି ମହିମା ମିଶ୍ର। ଗୁରୁବାର ଦିନ ପୋଲିସ ଓଏସ୍ଏଲ୍ ଅଫିସରେ ଚଢ଼ାଉ କରିଛି। ସେଠାରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ କମ୍ପାନୀର କର୍ମଚାରୀଙ୍କୁ ପଚରାଉଚରା କରିଛି। ପରେ କମ୍ପାନୀର ନିର୍ଦ୍ଦେଶକ ବସନ୍ତ ବଳ ଓ ଅଧିକାରୀ ସୁଭାଷ ଆଚାର୍ଯ୍ୟଙ୍କ ଘର, କ୍ଲିନିକ୍ ଓ ଅଫିସରେ ଚଢ଼ାଉ କରାଯାଇଛି।
ଆମର ଆକ୍ଚୁଆଲି ଆମର 5ଟା ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ସସ୍ପେକ୍ଟେଡ୍ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ସେଥିପାଇଁ ପାଖା 4ଟା ଟିମ୍ ଆମର ଅଲରେଡ଼ି ବିଭିନ୍ନ ଜାଗାରେ ଅଫିସ୍ ଏବଂ ବିଭିନ୍ନ ଲୋକଙ୍କର ଘରେ ରେଡ୍ ଚାଲିଛି। ଯାହା ଆସିବ ତାପରେ ଦେଖିବୁ ଆମେ ଇନଭେଷ୍ଟିଗେସନରେ ଯାହା ଫାଇନାଲ୍ ଜଣାପଡ଼ିବ।
ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାଇ ପୋଲିସ ସେଠାରେ ବସନ୍ତ ବଳ, ସୁଭାଷ ଆଚାର୍ଯ୍ୟ ଓ ଦେବୀ ପ୍ରସାଦ ତ୍ରିପାଠୀଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରିବା ପରେ ସେଗୁଡ଼ିକୁ ସିଜ୍ କରିଛି। ସନ୍ଦେହରେ ଥିବା ଅନ୍ୟ ଅଧିକାରୀଙ୍କ ଘରେ ବି ଚଢ଼ାଉ ଜାରି ରହିଛି। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ଅନ୍ୟପଟେ ଘଟଣାର ତଦନ୍ତ ଜାରି ରହିଛି, ଆଉ ଏ ବାବଦରେ କିଛି କହିବା ଠିକ୍ ନୁହେଁ। ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଦାମୋଦର ରାଉତ।
ରାଜ୍ୟ ସରକାରଙ୍କର ପୋଲିସ ପ୍ରଶାସନ, ରାଜସ୍ୱ ପ୍ରଶାସନ କିଭଳି ଭାବରେ ଜଘନ୍ୟ ଅପରାଧକୁ ନିୟନ୍ତ୍ରଣ କରିବା ବ୍ୟବସ୍ଥା କରିଛନ୍ତି ମୁଁ ଜାଣେ ନା। ତେଣୁ ସେ ସମ୍ପର୍କରେ କୌଣସି ମତବ୍ୟକ୍ତ କରିବା ତଦନ୍ତ ବ୍ୟାହତ ହେବାର ସମ୍ଭାବନା ଅଛି, ମୁଁ କିଛି କହିବି ନାହିଁ।
ଅକ୍ଟୋବର 26 ତାରିଖରେ ମହେନ୍ଦ୍ର ସ୍ୱାଇଁଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଶିଳ୍ପପତି ମହିମା ମିଶ୍ର ବି ଅଡୁଆରେ ପଡ଼ିଛନ୍ତି। ପାରାଦୀପରୁ ବସନ୍ତ ସାହୁ, MBC news.